ଚଣ୍ଡେଶ୍ୱର ରାସ୍ତା ପୁନରୁଦ୍ଧାର ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତ ପାରି ଓରଡ଼ ଚଣ୍ଡେଶ୍ୱର ରାସ୍ତା ପୁନରୁଦ୍ଧାର ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ଉତ୍ତେଜନା ଫଳରେ ପାଞ୍ଚଟି ପଞ୍ଚାୟତକୁ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ସ୍କୁଲ କଲେଜ ଯିବା ଆସିବା ବନ୍ଦ ହୋଇଯାଇଛି। ରାସ୍ତା ତୁରନ୍ତ ପୁନରୁଦ୍ଧାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳକୁ ନଯିବାରୁ ଉତ୍ତେଜନା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ଉନ୍ନତି ପାଇଁ 2 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଠିକାଦାରଙ୍କ ମନମାନି ଯୋଗୁଁ ରାସ୍ତା କାମ ଶେଷ ହୋଇପାରୁନାହିଁ। ତେଣୁ ଲୋକେ ଭଙ୍ଗାଗଢ଼ା ରାସ୍ତାରେ ଯାଆସ କରି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆଜି ଗାଁର ଶତାଧିକ ଲୋକେ ରାସ୍ତାକୁ ଅବରୋଧ କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ବୁଝାସୁଝା କରିବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହି ସବୁ ଘଟଣାକୁ ଅଧିକାଂଶ ଜନସାଧାରଣ ନିନ୍ଦା କରିଛନ୍ତି।
ଲକ୍ଷ୍ମଣ ଶ୍ରୀଚନ୍ଦନ, ପୂର୍ବତନ ଅଧ୍ୟକ୍ଷ, ଟାଙ୍ଗୀ ପଞ୍ଚାୟତ ସମିତି।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ପାରିଓଡ଼ ରାସ୍ତାକୁ ଚଣ୍ଡେଶ୍ୱରଠୁ?
ବଡ଼ ଦୁଃଖର ବିଷୟ, ଏଇ ଯେଉଁ 5T ଯୁଗରେ ଯେଉଁଭଳି ସବୁଆଡ଼େ ଡେଭଲପମେଣ୍ଟ ହେଉଛି, ଆମ ପାରିଓଡ଼ ପଞ୍ଚାୟତ ସେଥିରୁ କଣ ବାଦ ପଡ଼ିଛି ନା କ'ଣ? ବର୍ତ୍ତମାନ ପାରିଓଡ଼ର NH 5 ଠାରୁ ପାରିଓଡ଼ ପର୍ଯ୍ୟନ୍ତ ଏଇ ଯେଉଁ ରୋଡ଼, RD road, ଏ ଗୋଟେ ମରଣ ଯନ୍ତାରେ ପରିଣତ ହୋଇଛି। ସ୍କୁଲ ପିଲା ମାନେ ଯାଇପାରୁନାହାନ୍ତି, କୌଣସି ସାଧାରଣ ଲୋକ ଯାଇପାରୁନାହାନ୍ତି, ଗାଡ଼ି ମଟର କିଛି ଯାଇପାରୁନି। ଚାରିଆଡ଼େ ଯାକ ଗେଟି ବାହାରିକି ଭରପୁର ହେଇକି ପଡ଼ିଛି। ମାସେ ଦେଢ଼ ମାସ ହେଲା ଏଭଳି ପଡ଼ିଛି। କଣ୍ଟ୍ରାକ୍ଟର କୁଆଡ଼େ ପକେଇକି କୁଆଡ଼େ ଯାଇଛି। ତେଣୁ ଏହାର ସୁବନ୍ଦୋବସ୍ତ ପାଇଁ ତୁରନ୍ତ ସରକାରଙ୍କୁ ଆମେ ଅପିଲ କରୁଛୁ, ତୁରନ୍ତ ଏଇ ରୋଡ଼ର ସୁବିଧା ପାଇଁ, ଯାତାୟାତର ସୁବିଧା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ନଚେତ ଆମେ ଶନିବାର ଦିନ, କେତେ ତାରିଖ ହେଉଛି ସେଇଟା? ଶୁକ୍ରବାର, ହଁ, 2 3 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଏ ରାସ୍ତାକୁ ବନ୍ଦ କରିଦେବୁ, ଯାହାଦ୍ୱାରା ସ୍କୁଲ ପିଲାଠାରୁ ଆରମ୍ଭ କରି କ'ଣ।
ମୋ ନାଁ ଲଲାଟ କେଶରୀ ମଙ୍ଗରାଜ, ଏକ୍ସ ସରପଞ୍ଚ, ପାରିଓଡ଼।
କ'ଣ କହିବେ, ରାସ୍ତାକୁ ନେଇକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି?
ଏ ରାସ୍ତାର ଏଇ ଯେଉଁ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ କାମଟାକୁ ସ୍ଥଗିତ ରଖିଛି, ଯାହାଫଳରେ କି ଯାତାୟାତ କରିବାରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାସ୍ତା ଅବ୍ୟବସ୍ଥା ହେତୁ ବହୁ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ବା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ, ବର୍ତ୍ତମାନ ଆଜିର ଯେଉଁ ରାସ୍ତାରୋକ ହେଇଛି, ଏହାର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯଥାଶୀଘ୍ର ରୋଡ଼ କାର୍ଯ୍ୟ ସମାପନ ହେଉ, ନଚେତ୍ ଆଗାମୀ ଦିନରେ ବ୍ୟାପକ ରୂପରେ ଆନ୍ଦୋଳନ ହେବ, ରାସ୍ତାରୋକ ହେବ, ବିଭିନ୍ନ ସମସ୍ୟା ସୃଷ୍ଟି ହେବ।
ମୋ ନାଁ ବିଜୟ କୁମାର ମହାରଣା, ମୁଁ ପାରିଓଡ଼ ବାସିନ୍ଦା।
କ'ଣ କହିବେ, ରାସ୍ତାକୁ ନେଇକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି?
ଦେଖନ୍ତୁ, ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ଠିକ୍ ଥିଲା, ଯାହାକି ଆମର ଯିବା ଆସିବା, ସ୍କୁଲ ପିଲାମାନେ ମେଡ଼ିକାଲ ଯିବା ଆସିବା ସବୁ କିଛି ଠିକ୍ ଥିଲା। ଆମେ ଯାତାୟାତ ବି କରିପାରୁଥିଲୁ। କିନ୍ତୁ ରାସ୍ତାଟାକୁ ଏମିତି କୌଣସି କଣ୍ଟ୍ରାକ୍ଟର ଆସି ଏମିତି ପୁରା ଅସ୍ତବ୍ୟସ୍ତ କରିଦେଇଛି, ଯାହାକି ଏଠି ବହୁତ ମେଡ଼ିକାଲ ଏବେ ଯାହାହେଲେ 3 ମାସ ଭିତରେ ମେଡ଼ିକାଲରେ ଭର୍ତ୍ତି ହେବେଣି 20-25 ଜଣ। କାହିଁକି ନା ଏଠୁ ସ୍ପଲ୍ ଯାଇକି ବାଜୁଛି ମୁଣ୍ଡରେ। ସ୍କୁଲ ପିଲା ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଚକା ପଙ୍କଚର ହେଉଛି, ସେମାନେ ବହୁତ ଅସୁବିଧା, ଆକ୍ସିଡେଣ୍ଟ ବି ସ୍କୁଲ ପିଲାଙ୍କର ହେଲାଣି। ତେଣୁକରି ଏହା ପ୍ରତି କୌଣସି ସରକାରଙ୍କର ଆଖି ନଜର ପଡ଼ୁନି, କୌଣସି ଉପରିଷ୍ଠ ବ୍ୟକ୍ତିମାନଙ୍କର ବି ନଜର ପଡ଼ୁନି। କିନ୍ତୁ ମୁଁ ଚାହୁଁଛି, ମୋ ପାଇଁ ନୁହଁ, ମୁଁ ସର୍ବସାଧାରଣ ପାଇଁ ଚାହୁଁଛି ଏ ରାସ୍ତା କରାଯାଉ। ଯେମିତି ରାସ୍ତା ଥିଲା ରାସ୍ତା କରାଯାଉ। ଯେମିତି ଆମ ପାରିଓଡ଼ ଗୋଟେ ଆଦର୍ଶ ପଞ୍ଚାୟତ ଥିଲା, ତାକୁ ସଂଯୋଗ କରିକି ବିଭିନ୍ନ ପ୍ରକାର ସେପଟେ ଗାଁ ଅଛି, ବହୁତ ଗାଁ ଅଛି, ସେଥିପାଇଁ ରାସ୍ତାଟା କମ୍ପ୍ଲିଟ୍ କରାଯାଉ। ପ୍ରଶାସନ ପାଖରେ ମୁଁ ଏତିକି ଅନୁରୋଧ, ଏଇ 2-4 ଦିନ 5 ଦିନ ଭିତରେ ଯେମିତି ରାସ୍ତାଟା କରାଯାଉ, କାହିଁକି ନା ଆପଣଙ୍କ ପାଖରେ
ଦାମ ପ୍ରଧାନ।
କ'ଣ କହିବେ, ଏ ରାସ୍ତାକୁ ନେଇ କ'ଣ ସବୁ?
ରାସ୍ତାକୁ ନେଇ 6 ମାସ ହେଲା କଣ୍ଟ୍ରାକ୍ଟର ରାସ୍ତା ଖରାପ କରି ପଡ଼ିଛି। ଲୋକମାନେ ହତାଶ ହଇରାଣ ହେଉଛି। କେତେ ଲୋକ ମେଡ଼ିକାଲରେ ଯାଇକି ପଡ଼ିଲେଣି। ଏ କଣ୍ଟ୍ରାକ୍ଟର କିଏ ଆସିଛି?
ରାସ୍ତାକୁ ନେଇକି ଆପଣ କ'ଣ କହିବେ?
ରାସ୍ତାକୁ ନେଇକି ଛୋଟ ପିଲାମାନେ ହଇରାଣ ହୁଅନ୍ତି, ଗାଡ଼ି ମଟରରେ ଲୋକ ବହୁତ ମେଡ଼ିକାଲରେ ଯାଇକି ପହଞ୍ଚିଲେଣି। ସ୍କୁଲ ପିଲାମାନେ ହଇରାଣ ହତାଶ ହୁଅନ୍ତି।
ଆଜି ଯେଉଁ ଆପଣ ଧାରଣା ଦେଇଛନ୍ତି, କୋଉଥିପାଇଁ ଦେଇଛନ୍ତି?
ଧାରଣା ଦେଇଛୁ ସେଇଥିପାଇଁ, କଣ୍ଟ୍ରାକ୍ଟର ଆସି କାହିଁ କାମ କରୁନି? ଅସୁବିଧା କ'ଣ ହେଇଛି? ଆମର କାମ ଦରକାର ଆମକୁ।
ବାରମ୍ବାର ଏ ଦୁର୍ଘଟଣା ଘଟୁଛି।
ହଁ, ବାରମ୍ବାର ଏଇ ଘଟଣା ଘଟୁଛି।
କ'ଣ ରହୁଛି ଆପଣଙ୍କର ମୁଖ୍ୟ ଦାବି, କ'ଣ ରହୁଛି?
ମୁଖ୍ୟ ଦାବି ଆମର ରୋଡ କାମ କରାଯିବ।
ନହେଲେ ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ହଙ୍ଗାମା କରିବୁ, କଷ୍ଟ ହଙ୍ଗାମା କରିବୁ।
ନା କୁହନ୍ତୁ।
ମୋ ନାଁ ସୁନୀଲ ସାହୁ।
କେଉଁ ସ୍କୁଲରେ ପାଠ ପଢୁଛୁ?
ପାରିଓଡ଼ ହାଇସ୍କୁଲ, ଗାଁ ନାଁ ପାରିଓଡ଼। ଆଉ ଏଇ ଗାଡ଼ିରେ ରୋଡ଼ ଯୋଗୁଁ ଯେଉଁ ପିଲାଙ୍କର ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେବାର, ଆଉ ସବୁ ମେଡ଼ିକାଲରେ ସବୁ ପିଲା ପଡ଼ିଛନ୍ତି। ଶୀଘ୍ର କାମ କରାଯିବ, ଆମେ ସେତେ ଉପକୃତ ହେବୁ।
ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।